ରାଜ୍ୟରେ ଅଗ୍ନିବର୍ଷା ଜାରି, ଆକାଶରୁ ଖସୁଛି ନିଆଁ ଝୁଲ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। 42.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁରରେ 41.8 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 37.2 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆସନ୍ତା 3 ଦିନ ଯାଏଁ ପ୍ରବଳ ତାତି ଅନୁଭୂତ ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। ଆସନ୍ତା 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ପାଇଁ 6 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଜାରି ହୋଇଛି ହିଟ୍ ୱେଭ୍। ସେହିପରି 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି।
ଡେ 2 ଅର୍ଥାତ୍ 13 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି ଡେ 3ରେ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼ ଏବଂ ଅନୁଗୁଳ, ଏ ଯେଉଁ 8 ଜିଲ୍ଲାରେ ଆମର ଡେ 2, ଡେ 3 ଅର୍ଥାତ୍ 14 ତାରିଖରେ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 4ରେ ଆମର ରହୁଛି ପାଖାପାଖି 9 ଜିଲ୍ଲାକୁ, ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ରହୁଛି, ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ମଧ୍ୟ ଆମର ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ରହୁଛି ଯେଉଁଟା ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ଡେ 5 ଅର୍ଥାତ୍ 16 ତାରିଖରେ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଏ ନାହିଁ। ତାର କାରଣ ହେଉଛି ଆମର ଯେଉଁଟା ରହୁଛି ବର୍ତ୍ତମାନ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସେ ବାୟୁର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି, ଯେଉଁଟାକି 16 ତାରିଖ ବେଳକୁ ଯେଉଁ ପୂର୍ବ ଦିଗରୁ, ବଙ୍ଗୋପସାଗରରୁ ପୂର୍ବ ଦିଗରୁ କିଛି ମାତ୍ରାରେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ପ୍ରବେଶ କରି ଓଡ଼ିଶା ରାଜ୍ୟରେ ଆମର ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଉତ୍ତର ଉପକୂଳ ଓଡ଼ିଶା ସମେତ ଯେଉଁଟା ରହୁଛି ଦକ୍ଷିଣରେ ଖୋର୍ଦ୍ଧା, ତା ସହିତ ନୟାଗଡ଼, ଉତ୍ତର ଉପକୂଳରେ ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଏସବୁ ଜିଲ୍ଲାରେ ଆମର ଯେଉଁ ଗ୍ରୀଷ୍ମ ପ୍ରବାହ କୁ ପ୍ରତିହତ କରିବା ପାଇଁ ଯେଉଁ ଜଳୀୟ ବାଷ୍ପ ଆସିବ, ସେଥିରେ ବର୍ଷା ଆମର ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି।
ଅସହ୍ୟ ତାତିରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଛି। କହିବା ପାଇଁ ଗଲେ ଯେଉଁ ଉତ୍ତର ପଶ୍ଚିମ ଯେଉଁ ଗ୍ରୀଷ୍ମ ପ୍ରବାହ, ଯେଉଁ ଶୁଷ୍କ ପବନ ବହୁଛି, ତାର ପ୍ରଭାବରେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଏବଂ ଗତ 24 ଘଣ୍ଟାର ଯଦି କଥା କହିବା, 9ଟି ସହର 40 ଡିଗ୍ରୀ ଉପରେ ଥିଲା। ଆଜିର କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେହେତୁ ଆଗକୁ 20 ତାରିଖ ପର୍ଯ୍ୟନ୍ତ ଏ ଅସହ୍ୟ ତାତି ରହିବ, ତେଣୁ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଏଥିରେ ପାଗରେ ପରିବର୍ତ୍ତନ ହେବ କ'ଣ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ଏ ସମ୍ପୂର୍ଣ୍ଣ ତଥ୍ୟ ବା ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବୈଜ୍ଞାନିକ ଶରତ ସାହୁ। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଭାବରେ ରହିଛି ଏବଂ ଗ୍ରୀଷ୍ମ ପ୍ରବାହର ଅପଡେଟ୍ କ'ଣ ଅଛି?
ନାଇଁ, ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି ଗ୍ରୀଷ୍ମ ପ୍ରବାହ, ସେଟା ଆପଣଙ୍କର କଣ୍ଟିନ୍ୟୁ ରହିବ ଏଇନା ନେକ୍ସଟ 2 ଟୁ 3 ଡେଜ୍। କାରଣ ବାୟୁମଣ୍ଡଳର ଜଷ୍ଟ ପୃଥିବୀପୃଷ୍ଠ ଟିକେ ଉଚ୍ଚାରେ ଯେଉଁଟା ରହୁଛି 900 ମିଟର ବା 1.5 କିଲୋମିଟର ହାଇଟ୍ରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି। ସେ ଯେଉଁ ପବନଟା ଆସୁଛି, ସେଇଟା ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ବା ନିୟର ବାଇ ରିଜନରେ ଆସୁଛି ସେ। ଆଉ ଏଠି ଲୋକାଲି ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ଏଠି ବି ହିଟିଂ ରହୁଛି, ପ୍ଲସ୍ ସେ ଯେଉଁ ହିଟ୍ଟା ଆସୁଛି ସେ ଆନାଦର 3 ଟୁ 4 ଡିଗ୍ରୀ ଟେମ୍ପରେଚରକୁ ବଢ଼େଇ ଦେଉଛି, ଯାହାଫଳରେ କି ଆମର ଏଠି ଟେମ୍ପରେଚର ଅଧିକାଂଶ ଜାଗାରେ 40 ଡିଗ୍ରୀ ଅଭବ ରହିଛି। କିନ୍ତୁ ଆଜି ଟିକେ ବ୍ୟତିକ୍ରମ ରହିଛି। ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଟେମ୍ପରେଚର ରହୁଥିଲା, ସେଟା ମୋର୍ ଦାନ୍ 40 ଡିଗ୍ରୀ କଣ୍ଟିନ୍ୟୁ ରହିବ। କିନ୍ତୁ ଉପକୂଳ ପାର୍ଟରେ କାଲି ଅପେକ୍ଷା ଆଜି 1 ଡିଗ୍ରୀ ଚେଞ୍ଜ ରହିବ। କାରଣ ଯେଉଁ ୱିଣ୍ଡର ଫ୍ଲୋ ରହୁଛି ଆଜି ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରୁ ନଇକିରି ସିଏ ସମୟ ସମୟ ଉତ୍ତର ଉତ୍ତର ପୂର୍ବ ରହୁଛି ବା ସ୍ଲାଇଟଲି ଉତ୍ତର ପୂର୍ବ ରହୁଛି, ଏଇ ଟାଇପ୍ର ରହୁଛି, ଯାହାଫଳରେ କି ଉପକୂଳ ପାର୍ଟରେ ଟେମ୍ପରେଚର ବଢ଼ିବ, କିନ୍ତୁ କାଲି ଅପେକ୍ଷା ଟିକେ କମ୍ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଇଟ୍ ରହିବ, ଯାହା ଥିଲା ସେଇ ପ୍ରକାର କଣ୍ଟିନ୍ୟୁ ରହିବ।
ସାର୍, ସବୁଠୁ ବଡ଼ କଥା, 13 ତାରିଖରୁ 15 ତାରିଖ ଅସହ୍ୟ ତାତି ହେବ, ପାରଦ ଉପରମୁହାଁ ହେବ, 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ବିଶେଷ କରି ଯେଉଁ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଦେଖିବା ପାଇଁ ମିଳୁଛି ଯେ 45 ଡିଗ୍ରୀ ହାରାହାରି ତାପମାତ୍ରା ଭିତରକୁ ପହଞ୍ଚିପାରେ, ସେତିକି ପାରାମିଟର ପର୍ଯ୍ୟନ୍ତ।
ନାଇଁ, ବର୍ତ୍ତମାନ ଟେମ୍ପରେଚର ଏତେ ରାଇଜ୍ କରିବନି, ସେଇ ଆପଣଙ୍କର 41, 42 ଡିଗ୍ରୀ ପର୍ଯ୍ୟନ୍ତ ରହିବ। କିନ୍ତୁ ଟେମ୍ପରେଚର ଲଗାତାର ବଢ଼ିକି ରହିବ, କାରଣ ଏବେ ସମୁଦ୍ର ପଟରୁ କୌଣସି ୱିଣ୍ଡ ଫ୍ଲୋ ସ୍ଥଳଭାଗକୁ ଆସିପାରୁନି। ନ ଆସିଲା ଫଳରେ କାଳବୈଶାଖୀ ସୃଷ୍ଟି ହେଉନି। ଯେକୌଣସି ସି ବ୍ରିଜ୍ ଅନସେଟ୍ ହେଲା ପରେ ଯେଉଁ କିଛିଟା ଆସୁଛି ଆଉ ଯେଉଁ ହିଟ୍ ହେଉଛି, ସେ ତାକୁ ବାଷ୍ପୀକରଣ କରିଦେଉଛି, ଡ୍ରାଇ କରିଦେଉଛି, ଯାହାଫଳରେ କି ହ୍ୟୁମିଡ଼ିଟି ପରସେଣ୍ଟେଜ୍ କମିଯାଉଛି, ଦିନରେ 10%କୁ ପଳେଇ ଯାଉଛି ହ୍ୟୁମିଡ଼ିଟି, ଆଉ କାଳବୈଶାଖୀ ସୃଷ୍ଟି କରୁନି। ଯଦିଓ କାଳବୈଶାଖୀ ପାଇଁ ବାଦଲ ଖଣ୍ଡ ମାନେ କ୍ରିଏଟ୍ ହେଉଛି, ଫର୍ମେସନ୍ ହେଉଛି, କିନ୍ତୁ ସେ ଅଧିକ ଜଳୀୟ ବାଷ୍ପ ନଥିବା ବେଳେ ସେ ଡିସିପେଟ୍ କରିଯାଉଛି ବା ପ୍ରବଳ ଖରାରେ ସେଇଟା ମାନେ ତା ଆପଣଙ୍କର ମାନେ ଆଉ ଘନୀଭୂତ ହେଇପାରୁନି, ମାନେ ସିଭିଅରିଟି ତାକୁ ଏତେ ଆସୁନି, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର ଯେଉଁଟା ରହୁଛି ସକାଳେ, ସେଇଟା ଯଦି ଦ୍ୱିପହରକୁ 40 ଡିଗ୍ରୀ ରହିଲା ବା 39.5, ସେଇଟା କଣ୍ଟିନ୍ୟୁ କରୁଛି ଅପ୍ ଟୁ 3.5, 4 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି।
ଗୋଟିଏ କଥା ଆଶ୍ୱସ୍ତିକର କଥା କହିଛନ୍ତି ଯେ ଯେଉଁ ଉପକୂଳ ବେଲ୍ଟରେ ଟିକେ ଯେଉଁ ତାପମାତ୍ରା ଯେଉଁ ଅଧିକା ରହୁଥିଲା, ତାହା ଟିକେ 1-2 ଡିଗ୍ରୀ ସେଲସିୟସ୍ ଟିକେ କମି ଆସିପାରେ, କିନ୍ତୁ ଆଭ୍ୟନ୍ତରୀଣ ପାର୍ଟରେ ଏବଂ ପଶ୍ଚିମ ଓଡ଼ିଶା ପାର୍ଟରେ ତାପମାତ୍ରା ସେମିତି ପିକ୍ରେ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖରା ପାଇଁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ ଥିବା ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ପାନୀୟ ଜଳ ସମସ୍ୟାକୁ ପ୍ରତିହତ ପାଇଁ ପଦକ୍ଷେପ ନିଆଯାଇଛି। ନଳକୂପ ମରାମତି ସହ ଆବଶ୍ୟକ ସ୍ଥଳେ ନୂଆ ନଳକୂପ ବସାଯିବ। ଉପାନ୍ତ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ଲୋକଙ୍କ ପାଖରେ ପାଣି ପହଞ୍ଚାଯିବ। ଜଳଛତ୍ର ପାଇଁ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା ହୋଇଛି। ପାଣି ସମସ୍ୟା ନେଇ କୌଣସି ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବରରେ ଲୋକେ ସମସ୍ୟା ଜଣାଇ ପାରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି।
ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ତତ୍ପର ରହିଛି। ପାନୀୟ ଜଳ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକ୍ରମ ନିଆହେଇଛି। ଏଭଳିକି ଯେଉଁଠି ଆବଶ୍ୟକ ନଳକୂପ, ତାହେଲେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସୁପାରିଶ କ୍ରମେ ଜିଲ୍ଲାପାଳ ସେଇଠି ନୂତନ ନଳକୂପ ମଧ୍ୟ ଖୋଳି ସାଙ୍କସନ୍ କରିପାରିବେ। ଯେଉଁଠି ଆବଶ୍ୟକ ଜଳଛତ୍ରର ଯେଉଁ ଆବଶ୍ୟକ, ସେଇଠି ପଞ୍ଚାୟତରାଜ ବିଭାଗର ଗ୍ରାମ ପଞ୍ଚାୟତ ମାନେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଜଳଛତ୍ର ଖୋଳିପାରିବେ। ଏବଂ କୌଣସି ପ୍ରୋଜେକ୍ଟରେ ଯଦି 50,000 ଟଙ୍କାର ଆବଶ୍ୟକତା ପଡ଼େ ତାକୁ ରିପେୟାର ରେଷ୍ଟୋରେସନ୍ ପାଇଁ, ତାହେଲେ ବିଭାଗୀୟ ଏସ୍ସି ଯିଏ ଯେଉଁମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସୁଓମୋଟୋ ଖର୍ଚ୍ଚ କରି ତାକୁ ସଚଳ କରିବେ। ଏବଂ 50,000 ଯେଉଁ ଉର୍ଦ୍ଧ୍ୱ ଖର୍ଚ୍ଚ ଯଦି ହୁଏ, ତାହେଲେ ଜିଲ୍ଲାପାଳଙ୍କର ସାଙ୍କସନ୍ ନେଇକରି ସେ ମଧ୍ୟ ଖର୍ଚ୍ଚ କରିପାରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଜାଗ ରହିଛି ବିଭାଗ, ପାନୀୟ ଜଳ ବିଭାଗ, ଏବଂ ସେଇ ଅନୁପାତରେ ସବୁ ଜାଗାରେ କାର୍ଯ୍ୟକ୍ରମ ହେଇଛି।
ଉପାନ୍ତ ଜିଲ୍ଲା